ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ରେ ଅନୁମୋଦନ। ଶୀତକାଳୀନ ସଂସଦ ଅଧିବେଶନରେ ଆଗତ ହେବ ବିଲ୍। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ରିପୋର୍ଟ ଆଧାରରେ ମଞ୍ଜୁରୀ। ମିଶନ ଭେନସ୍କୁ କ୍ୟାବିନେଟ୍ ମଞ୍ଜୁରୀ। ଶୁକ୍ର ଗ୍ରହରେ ବୈଜ୍ଞାନିକ ଅନୁସନ୍ଧାନ ପାଇଁ ଭାରତର ଭେନସ୍ ଅର୍ବିଟର ମିଶନ। ଚନ୍ଦ୍ରୟାନ 4 ଉପରେ ମଧ୍ୟ କ୍ୟାବିନେଟ୍ ମୋହର। ଚନ୍ଦ୍ରରେ ସଫଳ ଅବତରଣ ସହିତ ନମୁନା ନେଇ ପୃଥିବୀକୁ ଫେରିବ ଚନ୍ଦ୍ରୟାନ 4। ଭୁବନେଶ୍ୱର ଭରତପୁର ଥାନାରେ ମେଜର ଓ ବାନ୍ଧବୀଙ୍କୁ ଗିରଫ ଘଟଣା। ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ପୀଡ଼ିତାଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବାକୁ ନିର୍ଦ୍ଦେଶ। ଆସନ୍ତା 26ରେ ମାମଲାର ପରବର୍ତ୍ତୀ ଶୁଣାଣି। ରତ୍ନଭଣ୍ଡାର ଭିତରେ ଅଛି କି ଗୁପ୍ତ ସୁଡ଼ଙ୍ଗ? ଶ୍ରୀମନ୍ଦିର ଭିତରକୁ ଗଲା ଏଏସ୍ଆଇର ବିଶେଷଜ୍ଞ ଟିମ୍। ରତ୍ନଭଣ୍ଡାରରେ ରହିଛି କ'ଣ କରୁଛନ୍ତି ପ୍ରାରମ୍ଭିକ ନିରୀକ୍ଷଣ ଓ ବୈଷୟିକ ଯାଞ୍ଚ। ଅପରାହ୍ନ 1ଟାରୁ 5ଟା ପର୍ଯ୍ୟନ୍ତ 4 ଘଣ୍ଟା ଯାଞ୍ଚ ପ୍ରକ୍ରିୟା। ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ଏବଂ ବାଲେଶ୍ୱରରେ ଆକାଶମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ କଲେ ସ୍ଥିତି ସମୀକ୍ଷା। ତଳିଆ ଅଞ୍ଚଳରେ ଘରେ ପଶିଛି ସୁବର୍ଣ୍ଣରେଖା ଓ ଜଳକା ପାଣି। ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱରର ବହୁ ଅଞ୍ଚଳ ଜଳବନ୍ଦୀ।